ରାଜ୍ୟ ସମବାୟ ବିଭାଗର ଅନଲାଇନ୍ ଟୋକେନ୍ ପ୍ରଦାନରେ ବ୍ୟାପକ ତ୍ରୁଟି ଯୋଗୁଁ ଚାଷୀଙ୍କଠାରୁ ଧାନ ସଂଗ୍ରହରେ ଅନେକ ଅବହେଳା ଓ ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଉଥିବା ବେଳେ ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସେବା ସମବାୟ ସମିତି ଜରିଆରେ ଧାନ ବିକ୍ରି କରିବା ପାଇଁ ସମବାୟ ବିଭାଗ ପକ୍ଷରୁ ଟୋକେନ୍ ପ୍ରଦାନ କରାଯାଇଥିଲେ ହେଁ ସମବାୟ ସମିତି ଧାନ ଗ୍ରହଣ ନ କରିବାରୁ ଅସୁରେଶ୍ୱରର ଚାଷୀ ଶ୍ରୀନିବାସ ସାହୁ ସମିତି ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କର ଅଭିଯୋଗ ମୁତାବକ ଆଜି 38 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ବିଭାଗ ପକ୍ଷରୁ ଗତ ସପ୍ତାହରେ ମେସେଜ ଆସିଥିଲା। ମାତ୍ର ଟାର୍ଗେଟ ନଥିବା କହି ସମିତି ସମ୍ପାଦକ ଧାନ ସଂଗ୍ରହ ପାଇଁ ମନା କରିବାରୁ ଧାନ ବିକ୍ରୟ ଦାବିରେ ସମିତି ସମ୍ମୁଖରେ ଚାଷୀ ଧାରଣାରେ ବସିଥିଲେ। ପରେ ସମବାୟ ନିର୍ବାହୀ ଅଧିକାରୀଙ୍କ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପଟେ ଆଜି ସୁଦ୍ଧା ସମିତିରେ ସମବାୟ 294 ଜଣ ପଞ୍ଜୀକୃତ ଚାଷୀଙ୍କ ପାଇଁ 6777 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ଟାର୍ଗେଟ ଥିଲାବେଳେ ଆଜି ସୁଦ୍ଧା 222 ଜଣ ଚାଷୀଙ୍କଠାରୁ 6765 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଆଉ ମାତ୍ର 12 କ୍ୱିଣ୍ଟାଲ ଧାନ 72 ଜଣ ଚାଷୀଙ୍କଠାରୁ ସଂଗ୍ରହ କରିବା ଅସମ୍ଭବ ବୋଲି ସମବାୟ ସମିତି ସମ୍ପାଦକ ପ୍ରତିକ୍ରିୟାରେ କହିଛନ୍ତି। Bureau report, special bulletin, Odisha news.
ବର୍ତ୍ତମାନ ଆମର 5 ତାରିଖ ପର୍ଯ୍ୟନ୍ତ ଟୋକନର ଫାଇନାଲ ଦେଇ ଦେଇଛନ୍ତି ଲୋକ। ବର୍ତ୍ତମାନ 9 ତାରିଖଠୁ ଟୋକନ ପେଣ୍ଡିଂ ଅଛି 3665 କ୍ୱିଣ୍ଟାଲ। ଆମ ପାଖରେ ଟାର୍ଗେଟ ଅଛି।
ତାଙ୍କର ରେଜିଷ୍ଟରରେ ଦସ୍ତଖତ ମଧ୍ୟ କରିଛି। ମୋତେ ଟାର୍ଗେଟ୍ ଦେଇଥିଲେ ଯେ ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ 7ରୁ 15 ଭିତରେ ମୋ ଧାନ ଯିବାକୁ ମଧ୍ୟ ତା ଦସ୍ତଖତ କରିଥିଲି। କିନ୍ତୁ ଆ ଭିତରେ ପ୍ରାୟ ଧାନ ଆରମ୍ଭ ହେଲାଣି ଯେବେଠୁ ଏପର୍ଯ୍ୟନ୍ତ ବହୁତ ଥର ଧାନ ଦିଆହେଲାଣି। ମୁଁ ଯେତେବେଳେ ସେକ୍ରେଟାରୀଙ୍କୁ ପଚାରେ, ସେ କହନ୍ତି ଏ ବର୍ଷ ଆମ ପାଖରେ କିଛି ନାହିଁ, ସବୁ ଯାକ ଉପରୁ ଆସୁଛି ଅର୍ଡ଼ର। ଆପଣଙ୍କ ଯେବେ ଆସିବେ, ଯେବେ ଆପଣଙ୍କର ଆସିବ ମେସେଜ୍ ଆସିବ ମୋବାଇଲରେ, ଆପଣ ମୋବାଇଲ ନମ୍ବରରେ ଆପଣ ସେବେ ଆମକୁ ଧାନ ଦେବେ, ତା ପୂର୍ବରୁ ଆମେ କିଛି କରିପାରିବୁନି। ଏଇ 8 ଦିନ ଖଣ୍ଡେ ହେବ। ଏବେ ମଝିରେ ମୋର ଗୋଟେ ଆଖି ଅପରେସନ୍ ବି ହେଇଥିଲା 4 ତାରିଖ ଦିନ। ଏଇ 8 ଦିନ ଖଣ୍ଡେ ହେବ ମୋ ମୋବାଇଲରେ ମେସେଜ୍ ଆସିଛି ଦୁଇଥର ଯେ ଆପଣ 38 କୁଇଣ୍ଟାଲ ଧାନ ଦେବା ପାଇଁ 302 ନମ୍ବର ନା କେତେ ଟୋକନ୍ ତାକୁ ଆପଣ ସୋସାଇଟିରୁ ସଂଗ୍ରହ କରିନେବେ 12 ତାରିଖ ଦିନ। ଆଜି ହେଉଛି 12/3/2020। ମୁଁ ଗତକାଲି ଆସିଥିଲି। ମୁଁ କାଲି 12 ତାରିଖ ଦିନ ପୂର୍ବ ପ୍ରସ୍ତୁତି କ'ଣ ହେଇଥିବା ପାଇଁ ସେ ତାଙ୍କର ଜଣେ କର୍ମଚାରୀ ଥିଲେ ଏଠି କାର୍ତ୍ତିକ ବାବୁ ବୋଲି, ତାକୁ ଯେ ପଚାରିଲେ ଆମର ତ ଆଲଟମେଣ୍ଟ ଟିକେ ଥଟାଳିଆ ଭଳିଆ ଟିକେ କହିଲେ, ଆଲଟମେଣ୍ଟ ନାହିଁ ଆଉ କ'ଣ ଦେବୁ। ମୁଁ କହିଲି ଆଲଟମେଣ୍ଟ ନାହିଁ, ଫେରେ ଆଉ ମେସେଜ୍ କେମିତି ଆଇଲା? ନା ସେ ମେସେଜ୍ ଯେଉଁମାନେ ପଠେଇଛନ୍ତି ତାଙ୍କୁ ପଚାରୁନାହାନ୍ତି କେମିତି ଟୋକନ୍ ମିଳିବ। ସେ ତାପରେ ମୁଁ ଆଉ କିଛି କହିଲି, ମୁଁ କହିଲି ମୁଁ କାଲିଠୁ ଆସି ଆପଣଙ୍କ ପାଖରେ ବସି 12 ତାରିଖ ଟାର୍ଗେଟ୍ ମୁଁ ଆସିବା ଆଜି ଯଦିଓ ସମ୍ଭବ ମାନେ ଠିକ୍ ହୁଏ ନା, ତଥାପି ମୁଁ ଆସିଥିଲି। ପୂର୍ବ ପ୍ରସ୍ତୁତି କ'ଣ ଆପଣଙ୍କର ବିଚାର?